ଫଳଟିଏ ଦେଖିଲା ଆଖି, ତାପରେ ଲୋଭ ହେଲା ମନକୁ। ମନ ସିନା ଲୋଭ କଲା, କିନ୍ତୁ ଫଳ ପର୍ଯ୍ୟନ୍ତ ତ ଯାଇପାରିବନି। ଫଳ ପର୍ଯ୍ୟନ୍ତ ଗଲା ପାଦ, କିନ୍ତୁ ପାଦ ଫଳ ତୋଳି ପାରିବନି। ଫଳ ତୋଳିଲା ହାତ। ଯିଏ ଦେଖିଲା ସିଏ ଲୋଭ କଲାନି, ଯିଏ ଲୋଭ କଲା ସିଏ ଯାଇପାରିଲାନି, ଯିଏ ଗଲା ସିଏ ତୋଳି ପାରିଲାନି, ଯିଏ ତୋଳିଲା ସିଏ ଖାଇପାରିଲାନି। ମାନେ ହାତ ତ ଫଳ ଖାଇପାରିବନି, ଖାଇଲା ପାଟି। ପାଟି କିନ୍ତୁ ଫଳକୁ ରଖିପାରିଲାନି, ପାଟିରୁ ଫଳ ଚାଲିଗଲା ପେଟକୁ। କିନ୍ତୁ ମାଳି ଯେତେବେଳେ ଏସବୁ ଦେଖିଲା, ସିଏ ମାଡ଼ ଦେଲା ପିଠିକୁ। ପିଠି କହିଲା, ମୋର କି ଭୁଲ? ପିଠିରେ ସିନା ମାଡ଼ ବସିଲା, କିନ୍ତୁ ଲୁହ ବାହାରିଲା କୋଉଠୁ? ଆଖିରୁ। କାହିଁକି ନା ଫଳ ଦେଖିଥିଲା ପ୍ରଥମେ ଆଖି। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ, ନୁହେଁ କି?
ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏଥିରେ ମୋର ଗୋଟେ ନୂଆ ରୂପ ଦେଖୁଥିବେ, ତେବେ ଏ ରୂପ ମୋର ନୁହେଁ। ଯେଉଁ ଚରିତ୍ରର ଏ ରୂପ ଆଉ ଯେଉଁ ଚରିତ୍ରରେ ମୁଁ ଅଭିନୟ କରିବି, ସେ ଥିଲେ ଜଣେ ତାମସାବାଲି, ଯିଏ ଜୀବନରେ ଅନେକ କିଛି କରିଛନ୍ତି, ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି, ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି, ନିଜ ବୃତ୍ତିକୁ ସମ୍ମାନ ଦେଇଛନ୍ତି, ତା ସହିତ ସମସ୍ତଙ୍କୁ ସ୍ନେହ ଦେଇଛନ୍ତି, ଖୁସି ଦେଇଛନ୍ତି, ସମସ୍ତଙ୍କ ଖୁସିରେ ଖୁସି ହେଇଛନ୍ତି। ତେବେ ଏମିତି ଜଣେ କଳାକାରର କାହାଣୀ, ଯାହାକି ସତ ଘଟଣା ଉପରେ ଆଧାରିତ, ଯେଉଁ କାହାଣୀକୁ ରଚନା କରିଛନ୍ତି ସୁଷମା ଦେଶପାଣ୍ଡେ, ଓଡ଼ିଆରେ ଅନୁବାଦ କରିଛନ୍ତି ରତ୍ନମାଳା ସ୍ୱାଇଁ। ଏଇ ନାଟକଟିର ନିର୍ଦ୍ଦେଶନା ଭାର ତୁଲେଇଛନ୍ତି ନିର୍ଦ୍ଦେଶକ ଅଭିନ୍ନ ରାଉତରାୟ ଏବଂ ଅଭିନୟରେ ମୁଁ କଳାକାର କୀର୍ତ୍ତି ମହାନ୍ତି। ଲାଇଭ୍ ଆସିବି ଆପଣମାନଙ୍କ ସାମ୍ନାକୁ ଜଣେ ତାମସା ଆର୍ଟିଷ୍ଟର କାହାଣୀ ନେଇ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି ତାହେଲେ ଟିକେଟ୍ ବୁକ୍ କରିବେ। ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଆସନ୍ତା 7 ତାରିଖ ଆପଣମାନଙ୍କ ସହିତ ଦେଖାହେବ ନିଶ୍ଚୟ। ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।